ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଖୁଲାସା କରିସାରିଛି ବ୍ରହ୍ମପୁର ପୁଲିସ। ଏବେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ସମୟ। ତେଣୁ ତଦନ୍ତରେ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ପୁଲିସ। ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଥିବାରୁ କୋର୍ଟରେ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବାକୁ ପୁଲିସ ପ୍ରମାଣ ଯୋଗାଡ଼ କରୁଛି। ଏଥିପାଇଁ 6 ଜଣ କାର୍ପଟଦାରଙ୍କୁ ବ୍ରହ୍ମପୁର ପୁଲିସ ରିମାଣ୍ଡରେ ନେଇଛି। ସେମାନେ ହେଉଛନ୍ତି ସୁଟର କୁରୁପତି ଭୂୟାଁ, ସୁପାରୀ ଡିଲର ଉମା ବିଶୋଇ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଶୋଇଙ୍କ ସହ ହତ୍ୟାକାଣ୍ଡରେ ସହଯୋଗ କରିଥିବା ଯୋଗୀ ରାଉତ ଏବଂ ଚିଣ୍ଟୁ ପ୍ରଧାନ। ଏମାନଙ୍କୁ 2 ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବା ପରେ ବହୁ ଅଜଣା ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଅଧିକ ଆଲୋଚନା ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରାକେଶ, 2 ଦିନର ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଅବସରରେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ପୁଲିସ ଯେତେବେଳେ ଅନ୍ୟମାନଙ୍କୁ ଗିରଫ କରିଥିଲା, ବର୍ତ୍ତମାନ ସୁଦ୍ଧା ସିନ୍ ରିକ୍ରିଏସନ୍ କରାଯାଇ ନାହିଁ। ତେଣୁ ସେଇ କାମଟି କରିବା ପାଇଁ ପୁଲିସ ପାଇଁ ଯେତିକି ଦରକାର ପଡ଼ୁଛି, ତାହା କେବଳ ରିମାଣ୍ଡ ସମୟରେ ହିଁ କରାଯାଇପାରିବ। ଯେତେବେଳେ ଗତକାଲି ଉମା ବିଶୋଇ ଏବଂ କୁରୁପତି ଭୂୟାଁଙ୍କୁ କୋର୍ଟ ଚାଲାଣ କରାଗଲା, ସେହି ସମୟରେ ହିଁ ରିମାଣ୍ଡ ଆବେଦନ କରାଯାଇଥିଲା। 4 ଦିନ ପାଇଁ ରିମାଣ୍ଡ ଆବେଦନ କରାଗଲା, କିନ୍ତୁ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଥିଲେ। ଅନ୍ୟପକ୍ଷରେ ଯେଉଁ ଅନ୍ୟ 4 ଜଣ ରହିଲେ, ଚିଣ୍ଟୁ ପ୍ରଧାନ ଯିଏ ବାଇକ୍ ଚଲାଉଥିଲେ ସେଦିନ ହତ୍ୟାକାଣ୍ଡ ସମୟରେ, କୁରୁପତି ବାଇକ୍ ପଛପଟେ ବସିଥିଲେ, ଯୋଗୀ ରାଉତ ଯିଏ ଏମାନଙ୍କ ସହିତ ଯୋଗସୂତ୍ର କରିଥିଲା, ସମସ୍ତଙ୍କୁ ଯୋଗାଡ଼ କରିଥିଲା, ଉମା ବିଶୋଇ ତ ଆମେ ଜାଣିଛନ୍ତି ଯେ ଉମା ବିଶୋଇଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଯାଇଛି, ଏବଂ ତା ସହିତ ଯେଉଁ ମଦନ, ମଳୟ ଏମାନେ ରହିଲେ, ଇଏ 2 ଜଣ ହେଉଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଖାସ୍ ସହଯୋଗୀ। ଏମାନଙ୍କ ଦ୍ୱାରା ହିଁ ଟଙ୍କା ନେଣଦେଣ କରାଯାଇଥିଲା। ତେଣୁ ପୁରା ମାଷ୍ଟର ପ୍ଲାନ୍ ଯେଉଁମାନେ ତିଆରି କରିଛନ୍ତି, ସେଇ 6 ଜଣଙ୍କୁ ହିଁ ନିଆଯାଇଛି। ଏଥିରେ ବିକ୍ରମ ପଣ୍ଡା ବା ପିଣ୍ଟୁ ଦାସଙ୍କୁ ରିମାଣ୍ଡରେ ନିଆଯାଇ ନାହିଁ। ବର୍ତ୍ତମାନ ପ୍ରଥମ ଦଫାରେ କେବଳ ଏଇ 4 ଜଣଙ୍କୁ ହିଁ ନିଆଯାଇଛି। ଏଇ 4 ଜଣଙ୍କ କ୍ଷେତ୍ରରେ ବା ଏଇ 6 ଜଣଙ୍କ କ୍ଷେତ୍ରରେ ସ୍ୱସ୍ତିକା ଯଦି ଦେଖିବେ, ମର୍ଡରର ପ୍ଲଟ୍ ଯାହା ତିଆରି କରାଯାଇଥିଲା, ସେ ପ୍ଲଟ୍ଟି କେବଳ ଏଇ 6 ଜଣଙ୍କ ଭିତରେ ଥିଲା। କାରଣ ବିକ୍ରମ ଏବଂ ପୀତବାସ, ବିକ୍ରମ ଏବଂ ପିଣ୍ଟୁ ଦାସ ଏମାନେ ତ ପ୍ଲାନ୍ କରିଥିଲେ ବା ୟାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିଲା, କିନ୍ତୁ ଯେଉଁ 6 ଜଣ ସେ କାମକୁ ପୁରା ତଦାରଖ କରୁଥିଲେ, ପୁରା ଅପଡେଟ୍ ନେଉଥିଲେ ଏବଂ ପୁରା କାମଟିକୁ ଶେଷ କରିଥିଲେ ବା ଫାଇନାଲ କରିଥିଲେ, ଫାଇନାଲ ଟଚ୍ ଦେଇଥିଲେ, ଏଇ 6 ଜଣଙ୍କୁ ହିଁ ରିମାଣ୍ଡରେ ନିଆଯାଇଛି। ସେମାନଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ମୁହାଁମୁହିଁ ଜେରା ସମୟରେ ବିକ୍ରମ ପଣ୍ଡା ଏବଂ ଯେଉଁ ରହିଛନ୍ତି ପିଣ୍ଟୁ ଦାସ, ୟାଙ୍କର ସମ୍ପର୍କ ବିଷୟରେ ଖୋଳତାଡ଼ ହେବ, ଟଙ୍କା ନେଣଦେଣ ବିଷୟରେ ଖୋଳତାଡ଼ ହେବ, ଟଙ୍କା କେଉଁଠୁ ଆସିଥିଲା, କାହା ପାଖକୁ ଯାଉଥିଲା, ଏବଂ ଖାସ କରି ଯେଉଁ ବନ୍ଧୁକ ଆସିଥିଲା, ସେ ବନ୍ଧୁକ 4ଟି ବନ୍ଧୁକ ନା 2ଟି ବନ୍ଧୁକ, ସେ ବନ୍ଧୁକ କ'ଣ ପାଇଁ ଆସିଥିଲା, କିଏ ତାଙ୍କୁ ବନ୍ଧୁକ ଅର୍ଡ଼ର କରିଥିଲା, ଏବଂ ହତ୍ୟାକାଣ୍ଡ ଦିନର ଯାହା ଯାହା ଘଟଣାବଳୀ, ସକାଳୁ ସେମାନଙ୍କ ରାତି ପାହିବା ଠାରୁ ନେଇକି ସେମାନେ ସହର ଛାଡ଼ି ଫେରାର ହେବା ପର୍ଯ୍ୟନ୍ତ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ କୁରୁପତି ଏବଂ ଚିଣ୍ଟୁ ପ୍ରଧାନ ଏମାନେ ତ ପୁରୀ ଯାଇ ପୁରୀରୁ ଫେରାର ହୋଇକି ଚାଲି ଯାଇଥିଲେ ଜୟପୁରକୁ, କିନ୍ତୁ ଉମା ବିଶୋଇକୁ ବ୍ରହ୍ମପୁରରୁ ଜୟପୁରକୁ ନେଇଥିଲା କିଏ, ସେ ତଥ୍ୟ ମଧ୍ୟ ଖୋଳତାଡ଼ ହେବ। ତେଣୁ ୟା ଭିତରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ଯେଉଁ ଗାଡ଼ିରେ ସେମାନେ ଯାଇଥିବେ, ଫେରାର ହେଇଥିବେ ଏବଂ ଯିଏ ତାଙ୍କ ସହିତ ଯୋଗସୂତ୍ର କରିଥିବ, ଯେମିତି ସୁଦର୍ଶନ ବର୍ତ୍ତମାନ ବି ବାହାରେ ଅଛନ୍ତି, ତାଙ୍କୁ ଦୁଇ ଦୁଇ ଥର ଜେରା ସରିଲାଣି, 3 ଥର ଜେରା ସରିଲାଣି। ତେଣୁ ଆଉ କିଏ ସବୁ କାର୍ପଟଦାର ମାନେ ଏ ଭିତରେ ଅଛନ୍ତି, ତାହା ବର୍ତ୍ତମାନ ବାହାରକୁ ଆସିବ। ରିମାଣ୍ଡରେ ଏଥିପାଇଁ ନିଆଯାଉଛି, ଏସ୍ପିଙ୍କ ସହିତ ଆମେ ଟିକେ ସମୟ ପୂର୍ବରୁ କଥା ହେଉଥିଲି, ରିମାଣ୍ଡରେ ଏଥିପାଇଁ ନିଆଯାଉଛି କାରଣ ବହୁ ଅଜଣା ତଥ୍ୟ ଏବେ ବି ଅନେକ ଅବୁଝା ପ୍ରଶ୍ନ ସ୍ୱସ୍ତିକା ପୁଲିସ ପାଖରେ ରହିଛି ଯେ ଟଙ୍କା ନେଣଦେଣଠୁ ନେଇକି।
ଏବଂ ଏଇ 2 ଦିନିଆ ରିମାଣ୍ଡ ଭିତରେ ହୁଏତ ସିନ୍ ରିକ୍ରିଏସନ କରାଯାଇପାରେ। ରାକେଶ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ତ ଅପେକ୍ଷା ରହିବ ଏଇ 2 ଦିନିଆ ରିମାଣ୍ଡ ଅବଧି ଭିତରେ ଆଉ କଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗୁଛି, ତଥ୍ୟ ପ୍ରମାଣ କଣ ପୋଲିସ ଯୋଗାଡ଼ କରିପାରୁଛି। ଧନ୍ୟବାଦ ଆଲୋଚନା ପାଇଁ।